ଏତେ ଦିନ ହେଲା ଡିଜାଇନ୍ ଉପରେ କାମ କରୁଛି, ହେଲେ ଆଉଟପୁଟ୍ କିଛି ବି ବାହାରୁନି। ମେ ବି ଶ୍ରଦ୍ଧାଙ୍କୁ କଲ୍ କଲେ ସେ ମୋତେ ହେଲ୍ପ କରିପାରିବେ। ମୁଁ ତାଙ୍କୁ କଲ୍ କରେ, ହେଲେ ତାଙ୍କ ନମ୍ବର ତ ମୋ ପାଖରେ ନାହିଁ। କାଲି ଦିନ ସାରା ମୁଁ ତାଙ୍କ ସାଙ୍ଗରେ ରହିଲି, ହେଲେ ତାଙ୍କ ନମ୍ବର ନେଇପାରିଲିନି। ଏନିୱେ, ଆଜି ଅଫିସ୍ ଗଲେ ଫାର୍ଷ୍ଟ ତାଙ୍କର ନମ୍ବର ନେବେ।
ବାବୁ, ବ୍ରେକଫାଷ୍ଟ କରିବା ଆସନ୍ତୁ, ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଖାଇବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମାଆଙ୍କୁ କହିଦିଅ ମୋ ପାଇଁ ପ୍ୟାକ୍ କରିଦେବେ, ମୁଁ ଅଫିସରେ ଗଲେ ଖାଇବି। ଅଫିସ୍ ଟାଇମ୍ ହେଇଗଲାଣି, ଜଲ୍ଦି ବାହାରିବା।
ତୁ ଅଫିସ ବାହାରିଲୁ?
ଇଏ କ'ଣ ମା, ତ ମୁଁ କହିଥିଲି ନା ପ୍ୟାକ୍ କରିଦିଅ ବୋଲି।
ମୁଁ କିଛି ବି ଶୁଣିବିନି। ମୁଁ ଜାଣିଛି ତୁ ଅଫିସ ଗଲେ କେମିତି ଖାଇବୁ। ତୁ ଏଇଠି ଖାଇ ଦେଇକି ଯା।
ପ୍ଲିଜ୍ ମା, ବାଧ୍ୟ କରନି, ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ। ନେକ୍ସଟ ୱିକ୍ରେ ପ୍ରେଜେଣ୍ଟେସନ୍ ଅଛି, ହେଲେ ଏଯାଏଁ ଗୋଟେ ବି ଡିଜାଇନ୍ ପ୍ରପରଲି ରେଡ଼ି ହେଇନି।
କୁଆଡ଼େ ଯାଉଛୁ? ସେଇଠି ଛିଡ଼ା ହ, ଟିକେ ଖାଇ ଦେଇକି ଯା।
ମା, ମା।
ଟିକେ ଟିକେ ଟିକେ।
ହେଲା।
ଶୁଣୁ, ଶନିବାର ଦିନ ପ୍ରଶାନ୍ତର ବାହାଘର ଅଛି, ଆମ ସମସ୍ତଙ୍କୁ ସେଠିକି ଯିବାକୁ ପଡ଼ିବ।
ମୁଁ ଯାଇପାରିବିନି।
ନା, ଆମେ ଯିବା।
ପ୍ଲିଜ୍ ମା, ମୋତେ ବାଧ୍ୟ କରନି। ଏ ଫରେନ୍ ଅର୍ଡ଼ର ଉପରେ ପର୍ସନାଲି ମୋତେ ବହୁତ କିଛି କାମ କରିବାକୁ ପଡ଼ିବ, କାହିଁକି ଏ ଡିଜାଇନ୍ ବିଷୟରେ ନା ଆମ ଷ୍ଟାଫ୍ ମାନେ କିଛି ସହଜରେ ବୁଝି ହିଁ ପାରୁନାହାନ୍ତି। ଆଉ ତା ଛଡ଼ା ଶ୍ରଦ୍ଧା ଏବେ ନୂଆ ଜଏନ୍ କରିଛନ୍ତି, ତାଙ୍କୁ ବି ଗାଇଡ଼ କରିବାକୁ ପଡ଼ିବ, ନହେଲେ ଡେଲିଭରି ଦେବା ପସିବଲ୍ ହେବନି। ବୁଝ ଟିକେ। ତମେ ଦେଲ।
ସାଇ, ତୁ ଶ୍ରଦ୍ଧା ଉପରେ ବେଶୀ କାମ ପ୍ରେସର ଦେବୁନି।
ତମେ ଏକଥା କ'ଣ ପାଇଁ କହିଲ ମା?
କାହିଁକି ନା ମୁଁ ଜାଣିଛି ତୋ ଉପରେ କାମ ପ୍ରେସର ରହିଲେ ତୁ କାହାକୁ ଟିକେ ଶାନ୍ତିରେ ବସିବାକୁ ବି ଦେବୁନି। ଟିକେ ଦେଖିକି, ବିଚାରୀଟା ଏବେ ବହୁତ କଷ୍ଟରେ ଥିବ।
ସରି ମା, ମୁଁ ତମ କଥା ରଖିପାରିବିନି, ଆଉ ତାର କାରଣ ହେଉଛନ୍ତି ତମ ସ୍ୱାମୀ ଆଦିନାଥ ପଟ୍ଟନାୟକ। ଶ୍ରଦ୍ଧାଙ୍କ ଉପରେ ନଜର ରଖିବେ ବୋଲି କହିଛନ୍ତି। ଏ ପ୍ରୋଜେକ୍ଟରେ ଶ୍ରଦ୍ଧାଙ୍କର କେତେ ଅବଦାନ ରହିବ ସେଇଟା ସେ ଦେଖିବେ। ସେଥିପାଇଁ ଶ୍ରଦ୍ଧାଙ୍କୁ ଏ ପ୍ରୋଜେକ୍ଟରେ ବେଷ୍ଟ ପରଫର୍ମାନ୍ସ କରିକି ଦେଖିବାକୁ ପଡ଼ିବ। ଆଉ ସେକେଣ୍ଡ ରିଜନ୍ ହେଲା, ଶ୍ରଦ୍ଧାଙ୍କ ଉପରେ ଯେତେ ୱାର୍କ ଲୋଡ଼୍ ରହିବ, ସିଏ ସେତେ ଶୀଘ୍ର ତାଙ୍କ ଜୀବନରେ ଘଟିଥିବା ଘଟଣାକୁ ଭୁଲିକି ଆଗକୁ ବଢ଼ିପାରିବେ।
ତୁ ଯେମିତି ଅତୀତକୁ ଭୁଲିବା ପାଇଁ ସବୁବେଳେ କାମରେ ବ୍ୟସ୍ତ ରହିବାକୁ ଚାହୁଁ, ଠିକ୍ ସେମିତି ତୁ ଚାହୁଁ ଶ୍ରଦ୍ଧା ତା ଅତୀତକୁ ଭୁଲି ଯାଉ। ଭଲ କଥା।